Times Higher Education Impact Ranking 2021ରେ କିଟ୍ ବିଶ୍ୱବିଦ୍ୟାଳୟ ବିଶ୍ୱର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ଥାନ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର input head P Hemant Kumar. Hemant, impact ରାଙ୍କିଂରେ kit ବିଶ୍ୱବିଦ୍ୟାଳୟ ବିଶ୍ୱର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ଥାନ ପାଇଛି। ଜାଣିବାକୁ ଚାହିଁବୁ, ଇମ୍ପାକ୍ଟ ରାଙ୍କିଂ କେଉଁ ବେସିସ୍ରେ ହୋଇଥାଏ ଏବଂ ଇଏ କିଟ୍ ବିଶ୍ୱବିଦ୍ୟାଳୟ ପାଇଁ କେତେ ବଡ଼ ସଫଳତା?
ହଁ, ଦେଖନ୍ତୁ ସୁନିତା, ଟାଇମ୍ସ ହାୟର ରାଙ୍କିଙ୍ଗ ଯେଉଁ ଏଜୁକେସନ୍ ରହିଛି, ସେଥିରେ ଇମ୍ପାକ୍ଟ ରାଙ୍କିଙ୍ଗରେ କିଟ୍ ବିଶ୍ୱବିଦ୍ୟାଳୟ ବହୁତ ଭଲ ପ୍ରଦର୍ଶନ କରିଛି। ସେଇଭଳି ଭାବରେ ଅନ୍ୟାନ୍ୟ ରାଙ୍କିଙ୍ଗରେ ମଧ୍ୟ ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କିଟ୍ର ଭାଇସ୍ ଚାନ୍ସେଲର ପ୍ରଫେସର ହୃଷିକେଶ ମହାନ୍ତି ଓ ରେଜିଷ୍ଟ୍ରାର ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି। ଆମେ ପ୍ରଥମେ ଯିବା ପ୍ରଫେସର ହୃଷିକେଶ ମହାନ୍ତି ପାଖକୁ। ସାର୍, ଯେଉଁଭଳି ଭାବରେ ଇମ୍ପାକ୍ଟ ରାଙ୍କିଙ୍ଗରେ 201 ରାଙ୍କିଙ୍ଗ ଆସିଛି, କିଭଳି ଦେଖୁଛନ୍ତି ଏହାକୁ ସାର୍?
ବିଶ୍ୱବିଦ୍ୟାଳୟର ଗୋଟେ ଦାୟିତ୍ୱ ହେଲା ବିଶ୍ୱର କଲ୍ୟାଣ। ବିଶ୍ୱର କଲ୍ୟାଣ ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ତାର ନିଜର କେମିତି ଭାବରେ ସେ ନିଜକୁ ନିଯୁକ୍ତି କରିଛି, ତାହା ଟାଇମ୍ସ ହାୟର ଏଜୁକେସନର ଏବେ ଯେଉଁ ର୍ୟାଙ୍କିଙ୍ଗ ଯେଉଁ ବାହାରିଛି, ତାହା ଦୁନିଆକୁ ପ୍ରଦର୍ଶନ କରୁଛି ଯେ ଆମ ବିଶ୍ୱବିଦ୍ୟାଳୟର ଦୁଇ ଦିଗରେ, ଗୋଟେ ହେଲା ଯେ ନୂତନ ପିଢ଼ିକୁ ତାକୁ ଶିକ୍ଷା ଦେଇ ଏବଂ ଗବେଷଣାରେ ତାଲିମ କରି ଯେ କେମିତି ଆଗକୁ ବଢ଼େଇବେ, ସେଥିପାଇଁ ଆମେ ଚେଷ୍ଟିତ। ତା ସହିତ ଯେ ବିଶ୍ୱବିଦ୍ୟାଳୟ କେମିତି ଜନଜାଗରଣ ସୃଷ୍ଟି କରିବ ଆଉ ଜନମାନଙ୍କର ହିତ କଲ୍ୟାଣ ପାଇଁ କ'ଣ କରିପାରିବ, ସେଥିପାଇଁ ମଧ୍ୟ ବିଶ୍ୱବିଦ୍ୟାଳୟ ଚେଷ୍ଟିତ। ତ ଏଇ ଦୁଇଟିର ସମଷ୍ଟି ସାମଗ୍ରିକ ଭାବରେ ଟାଇମ୍ସ ହାୟର ଏଜୁକେସନ୍ ସାରା ବିଶ୍ୱରେ ଯେଉଁ ର୍ୟାଙ୍କିଙ୍ଗ କରିଛି, ତା ଭିତରେ କିଟ୍ ବିଶ୍ୱବିଦ୍ୟାଳୟ 201 ସ୍ଥାନ ଅର୍ଜନ କରିବା ଏକ ଗୌରବର ବିଷୟ। ଏହା ଆମ ଦେଶରେ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ସ୍ଥାନ। ଆଉ ଏଥିପାଇଁ ଆମ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ମହୋଦୟ ଏବଂ ସମସ୍ତ କର୍ମକର୍ତ୍ତା, ଛାତ୍ରମାନଙ୍କୁ ମୁଁ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମେ ଆହୁରି ଅଧିକରୁ ଅଧିକ ଉନ୍ନତି କରିବାକୁ ମୁଁ ସେମାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛି।
ଯେଉଁଭଳି ଭାବରେ ପ୍ରଫେସର ହୃଷିକେଶ ମହାନ୍ତି ମଧ୍ୟ କହୁଥିଲେ ଯେ ସାମଗ୍ରିକ ବିକାଶ ଦିଗରେ, ଶିକ୍ଷା ଦିଗରେ ସବୁଥିରେ 201 ର୍ୟାଙ୍କ ଇମ୍ପାକ୍ଟ ରାଙ୍କିଙ୍ଗରେ ପାଇଛି। ସେଭଳି ଆମ ସହିତ ଅଛନ୍ତି ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ସାର୍, ଯେଉଁ ଇମ୍ପାକ୍ଟ ରାଙ୍କିଙ୍ଗଟା, ଏଇଟା କାହା ଉପରେ ଆଧାରିତ, କେମିତି କରାଯାଏ ସାର୍?
Actually, the namaskar. This impact tracking actually of the Times Higher Education, it mainly evaluates the social responsibility of universities across the globe. ଆପଣ ଜାଣିଥିବେ, ମାନେ ସେଇ ସୋସିଆଲ ରେସ୍ପନ୍ସିବିଲିଟି କଥାରୁ ମୁଁ କହୁଛି ଯେ କିଟ୍ ବିଶ୍ୱବିଦ୍ୟାଳୟର ସମସ୍ତ ମାନେ କିଟ୍ ଅର୍ କିଟ୍ରେ ମାନେ ରକ୍ତରେ ଏଇ ସୋସିଆଲ ରେସ୍ପନ୍ସିବିଲିଟି ପ୍ରବାହିତ। କିଟ୍ର ସମସ୍ତ ଷ୍ଟେକ୍ ହୋଲ୍ଡର, ସିଏ ଷ୍ଟାଫ୍ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, କର୍ମଚାରୀମାନେ ହୁଅନ୍ତୁ ବା ଆମର ଫ୍ୟାକଲ୍ଟି ମାନେ ହୁଅନ୍ତୁ, ସମସ୍ତେ ସୋସିଆଲି ସେନ୍ସିବୁଲ୍ ମଧ୍ୟ। ଆକ୍ଚୁଆଲି ସେଇଥିପାଇଁ ଆଜି ଏଇ ଯେଉଁ ୱାର୍ଲଡର ର୍ୟାଙ୍କିଙ୍ଗରେ, ଟାଇମ୍ସ ହାୟର ଏଜୁକେସନ୍ ଇମ୍ପାକ୍ଟ ରାଙ୍କିଙ୍ଗରେ କିଟ୍ ବିଶ୍ୱବିଦ୍ୟାଳୟ 201+ rank ଆଜି ପାଇଛି। ଆମେ ସେଥିପାଇଁ ସମସ୍ତେ ଗର୍ବିତ ଏବଂ ପୂର୍ବ ଭାରତରେ ମଧ୍ୟ ଇଏ ପ୍ରଥମ ଅନୁଷ୍ଠାନ ଯେ ପୂର୍ବ ଭାରତରେ ଏଇଭଳିଆ ର୍ୟାଙ୍କ ପାଇଛି। ଆହୁରି ମଧ୍ୟ 100 ମଧ୍ୟରେ ମାନେ 86th rank. Actually ଏଇଟା overall ranking 201+, but ତାର ଚାରିଟା ପାରାମିଟର ଅଛି। ସେଥିରେ ଗୋଟେ ପାରାମିଟରରେ ଯେଉଁଟା ହେଉଛି 86th rank ପାଇଛି ଆମର reduced inequalities of SDG। କାହିଁକିନା ଏଇ ପାରାମିଟର ଯେଉଁଟା ଡିଫାଇନ୍ ହେଇଛି ଟାଇମ୍ସ ହାୟର ଏଜୁକେସନ୍ ପାଇଁ, ସେ mainly United Nation Sustainable Development Goal ଉପରେ ଏଇଟା ବେଶୀ ବେସ୍ଡ କରୁଛି। ସେଥିପାଇଁ ଆମର ଯେଉଁ ଅନରେବୁଲ୍ ଫାଉଣ୍ଡର କିଟ୍ ଆଣ୍ଡ କିସ୍, ତାଙ୍କର ଯେଉଁ ସମାଜ ପ୍ରତି ସେବା, ସେଇ ସେବାରେ ଆମର ସମସ୍ତ ଷ୍ଟେକ୍ ହୋଲ୍ଡର ମାନେ ଅନୁପ୍ରାଣିତ ଏବଂ ତାକୁ ହିଁ ନେଇକି ଏମାନେ ଯେଉଁ ଟାଇମ୍ସ ହାୟର ଏଜୁକେସନ୍ ର୍ୟାଙ୍କ କରିଛି, ସିଏ ରିସର୍ଚ୍ଚ ହେଉ ବା ଟିଚିଂ ହେଉ ବା ଷ୍ଟିୱାର୍ଡସିପ୍ ହେଉ ବା ଆଉଟରିଚ୍ ଆକ୍ଟିଭିଟି ହେଉ, ଏଇସବୁ ଆକ୍ଟିଭିଟିକି ନେଇକି ସେମାନେ ର୍ୟାଙ୍କିଙ୍ଗ କରିଛନ୍ତି। ସେଥିପାଇଁ ଆମେମାନେ ଓଭରଅଲ୍ 201+ ପାଇଛୁ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ congratulation to all the stakeholders of KIIT. Thank you.
ଯେଉଁଭଳି ଭାବରେ କହୁଥିଲେ କି ସାମାଜିକ ଉତ୍ତରଦାୟିତ୍ୱ, ସୋସିଆଲ ରେସ୍ପନ୍ସିବିଲିଟି ମଧ୍ୟ ରହିଛି, ସେଥିରେ ଆଗୁଆ ରହିଛି। ସେଭଳି ଭାବରେ ଗବେଷଣା କଥା କୁହନ୍ତୁ ବା ଆଉଟରିଚ୍, ଷ୍ଟୁଆର୍ଡସିପ୍, ଏହିସବୁ ଦିଗରେ ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଆମେ ପ୍ରଫେସର ହୃଷିକେଶ ମହାନ୍ତିଙ୍କ ପାଖକୁ ଯିବା। ସାର୍, ଯେଉଁ ଗବେଷଣା କଥା କହୁଛନ୍ତି, ସୋସିଆଲ ରେସ୍ପନ୍ସିବିଲିଟି କଥା କୁହନ୍ତି ବା ରିଡ୍ୟୁସିଂ ଯେଉଁ ଇନିକ୍ୱାଲିଟିସ୍, ଯେଉଁଭଳି ଭାବରେ ଜାତିସଂଘର ସୋସିଆଲ ଡେଭଲପମେଣ୍ଟ ଗୋଲ୍ ବା ସତତ ଲକ୍ଷ୍ୟ ଯାହା ରହିଛି, କ'ଣ କହିବେ ସାର୍ ସେଇ ନେଇକି?
ଦେଖନ୍ତୁ, ଆମେ ବିକାଶ ଯେଉଁ ଆମେ କହୁଛେ, ବିକାଶ ନେଇକି ଯେମିତି ଆମର ଯେଉଁ ଗବେଷଣା, ଯେମିତି ଆମର ଯେଉଁ ବିଭିନ୍ନ ରହୁଛି, ତା ଫଳରେ ଯେଉଁ ପ୍ରକୃତି ଉପରେ ଯେଉଁ ଭାର ପଡ଼ୁଛି, ତାକୁ ହିଁ ତାର ଯେଉଁ ଅବକ୍ଷୟକୁ ତାକୁ ରକ୍ଷା କରିବା ପାଇଁ ପୁଣି କେମିତି ଆମେ ଗବେଷଣାକୁ ଆମର ପରପିଢ଼ିକୁ କେମିତି ତାଲିମ ଦେବା, ଗବେଷଣା କେମିତି କରିବ ଯେମିତି ପ୍ରକୃତିର ଆଉ ସେମିତି ଅବକ୍ଷୟ ହେବ ନାହିଁ। ସେଥିପାଇଁ କିଟ୍ ବିଶ୍ୱବିଦ୍ୟାଳୟ ପାଣି ଆଉ ମାଟି ଆଉ ଯେଉଁ ଏବେ ଯେଉଁ ଡିଜିଟାଲ ଲାଇଫ୍, ଏଇ ତିନିଟା ଜିନିଷ ଉପରେ ସମସ୍ତ ଯେତେ ରକମ ବିଷୟ ଅଛି, ଯେତେ ରକମ ଲାଇକ୍ ସାଇନ୍ସର ହଉ, ଇଞ୍ଜିନିୟରିଂର ହଉ, ହ୍ୟୁମାନିଟିଜ୍, ଆମର ଯେଉଁ କଳା ଆଉ ସମାଜ ବିଜ୍ଞାନ, ସମସ୍ତଙ୍କୁ ନେଇକି ଏଇ ମାଟିର କେମିତି ଅବକ୍ଷୟ ରକ୍ଷା କରି ଅବକ୍ଷୟକୁ ବନ୍ଦ କରିପାରିବ, କେମିତି ଜଳର ଯେଉଁ ପ୍ରଦୂଷଣ ତାକୁ କେମିତି ବନ୍ଦ କରିପାରିବ, ସେଥିପାଇଁ ସବୁ ଦିଗରୁ ଯେଉଁ ଗବେଷଣା ଯେଉଁ ଦରକାର, ସେଥିପାଇଁ କିଟ୍ ବର୍ତ୍ତମାନ ସେଥିପାଇଁ ଜାଗୃତ। ଆଉ ଆପଣ ସେଇଭଳିଆ ରିସର୍ଚ୍ଚ, ସେଇଭଳିଆ ଯେଉଁ ଗବେଷଣା କରୁଛି, ଆମର ଶିକ୍ଷକଗଣ ବିଭିନ୍ନ ଯେଉଁ ଗବେଷଣା ମାନେ ବିଭିନ୍ନ ସଂସ୍ଥାରୁ ଗବେଷଣା ପାଇଁ ସେମାନେ ଆଗଭର ହୋଇକି ସେ ବିଭିନ୍ନ ଗବେଷଣା କରୁଛନ୍ତି। ଆଉ ତା ଛଡ଼ା ଛାତ୍ରମାନେ ମଧ୍ୟ ତାଙ୍କର ଯେଉଁ ଛୋଟ ଛୋଟ ପ୍ରୋଜେକ୍ଟ ସବୁ କରନ୍ତି, ସେଥିରେ ସବୁ ଏଇ ଯେଉଁ ଜିନିଷ ଯେମିତି ଅବକ୍ଷୟ ହେବନି, ପ୍ରକୃତିର ଅବକ୍ଷୟକୁ ରୋକାଯାଇପାରିବ, ସେଥିପାଇଁ ସେମାନେ ଚେଷ୍ଟିତ। ତେଣୁ ସେଇ ଦୃଷ୍ଟିରୁ ଏଇ ଯେଉଁ ଟାଇମ୍ସ ଅଫ୍ ହାୟର ଏଜୁକେସନ୍ ଯେଉଁ ଇମ୍ପାକ୍ଟ, ଆଉ ସେଥିରେ ଯେଉଁ ଆମକୁ ଯେଉଁ ଆମର ଯେଉଁ ସ୍ୱୀକାର କରିଛନ୍ତି ସେମାନେ, ଏହା ନିଶ୍ଚିତ ଭାବରେ ଏକ ବିଶ୍ୱସ୍ତରରେ ଏକ ସମ୍ମାନ, ଆଉ ଏଥିପାଇଁ ଆମେ ଗର୍ବିତ ଏବଂ ଏହା ଆମକୁ ଆହୁରି ଅନୁପ୍ରାଣିତ କରିବ।
ଯେଉଁଭଳି ଭାବରେ ପ୍ରଫେସର ହୃଷିକେଶ ମହାନ୍ତି କହୁଥିଲେ, ଏହା ଆମକୁ ଆଗକୁ ଅନୁପ୍ରାଣିତ କରିବ ଆଉ ନିଶ୍ଚିତ ଭାବରେ ବିଶ୍ୱସ୍ତରରେ ଇଏ ଗୋଟେ ସମ୍ମାନ। ପୁଣି ଥରେ ଯିବା ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତିଙ୍କ ପାଖକୁ। ସାର୍, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଗବେଷଣା କଥା କୁହନ୍ତୁ, ଆଉଟରିଚ୍ କଥା କୁହନ୍ତୁ, ଷ୍ଟୁୱାର୍ଡସିପ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ ରିଡ୍ୟୁସିଂ ଇନିକ୍ୱାଲିଟି, ସେଥିରେ ମଧ୍ୟ 100 ଭିତରେ 86ରେ ରହିଛି। କ'ଣ କହିବେ ସାର୍, ଏଇଟା କିଭଳି ସମ୍ଭବ ହୋଇପାରିଛି? ଯେଉଁଭଳି ଭାବରେ ଫାଉଣ୍ଡର ସାର୍ଙ୍କର ଯେଉଁ ଗାଇଡେନ୍ସ ରହିଛି, ତ କିଭଳି ଭାବରେ ଏହା ସମ୍ଭବ ହୋଇପାରିଛି ସେ ସମ୍ପର୍କରେ?
ଆଜ୍ଞା, ଆପଣ ଯେଉଁ କହିଲେ ବର୍ତ୍ତମାନ ଯେ ଇଏ ଆମେ ଓଭରଅଲ୍ ତ 201+ ର୍ୟାଙ୍କରେ ଅଛୁ, କିନ୍ତୁ 86 ର୍ୟାଙ୍କ ଆମେ ରିଡ୍ୟୁସ୍ଡ ଇନିକ୍ୱାଲିଟିଜ୍ ଯେଉଁଟା ଅଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ୟୁନାଇଟେଡ୍ ନେସନ୍, ତାକୁ ଡିଫାଇନ୍ କରିବା ଦ୍ୱାରା ଆମେ ପାଇଛୁ। ଏବଂ ସେଥିପାଇଁ ଆପଣ ଯେଉଁ କହିଲେ ଯେ ଗବେଷଣା ବା ଟିଚିଂ ହେଉ, ଷ୍ଟୁୱାର୍ଡସିପ୍ ହେଉ, ଆଉଟରିଚ୍ ଆକ୍ଟିଭିଟି ହେଉ, ଏଇ ଚାରିଟା ଯାକ ପାରାମିଟରରେ ମାନେ କିଟ୍ ବହୁତ ଆଗରେ। ଯେମିତି ବର୍ତ୍ତମାନ ଆମର ଭାଇସ୍ ଚାନ୍ସେଲର ସାର୍ କହିଲେ ଯେ ଗବେଷଣାରେ ଆମେ କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବହୁତ ଭଲ, ଆମର ଶିକ୍ଷକମାନେ, ଆମର ଛାତ୍ରମାନେ ବହୁତ ଭଲ କରୁଛନ୍ତି। ଏବଂ ଆମର ବିଶ୍ୱବିଦ୍ୟାଳୟ ଯିଏକି ଯେଉଁ ଅନ୍ୟ ବିଶ୍ୱବିଦ୍ୟାଳୟମାନଙ୍କ ସାଙ୍ଗରେ ଯଦି ଆପଣ କିଛି କମ୍ପେୟାର କରିବେ, ଦେଖିବେ ଏ କିଛି ନୂଆ ଜିନିଷ ନୂଆ କରିକି ଦେଖେଇବା, ଯେମିତି ଜଳ ଉପରେ କାମ ହେଉଛି ବା ଅର୍ଥ ଉପରେ, ଭୂମି ଉପରେ କାମ ହେଉଛି, ମାଟି ଉପରେ କାମ ହେଉଛି, ଏସବୁ କେମିତି, ଏସବୁ କଲେ କେମିତି ବିଶ୍ୱର କଲ୍ୟାଣ ହେବ, ବିଶ୍ୱ କେମିତି ଆମେ ଆଗକୁ ଭାବିପାରିବା ଯେ ନାଇଁ ଦେଶ ବା ବିଶ୍ୱ କେମିତି, ଜନମାନସ କେମିତି ଭଲରେ ରହିବେ। ତେଣୁ ଗବେଷଣା ତ ନିଶ୍ଚିନ୍ତ ବହୁତ ଆଗରେ ଆମେମାନେ ଅଛୁ। ସେତିକି ନୁହେଁ, ଆଉ ଯେଉଁ କେତୋଟି ରହିଲା ପାରାମିଟର, ଆପଣ ଟିଚିଂ କୁହନ୍ତୁ, ଟିଚିଂରେ ବି ଆମେ ସାରା ଭାରତରେ କିଟ୍ ଆଜି ନାଁ କରିଛି ଏବଂ ସେଥିପାଇଁ କିଟ୍ କି ଭାରତ ସରକାରଙ୍କ ତରଫରୁ ଇନଷ୍ଟିଟ୍ୟୁସନ୍ ଅଫ୍ ଏମିନେନ୍ସ ସାରା ଭାରତରେ ମାନେ 20ଟି ଭଲ ଇନଷ୍ଟିଚ୍ୟୁଟ୍ ମଧ୍ୟରେ କିଟ୍ ଆଜି ନାମିତ କେବଳ ଏଇ ଟିଚିଂ ରିସର୍ଚ୍ଚ ପାଇଁ। ଆଉ ତା ସାଙ୍ଗରେ ଆଉଟରିଚ୍ ଆକ୍ଟିଭିଟି, ଆପଣ ଭଲ କଥା କହିଲେ ଯେ ଆଉଟରିଚ୍ ଆକ୍ଟିଭିଟିରେ ସମସ୍ତେ ସାରା ବିଶ୍ୱ ଜାଣନ୍ତି ଯେ କିଟ୍ ଏବଂ କିଟ୍ର ଫାଉଣ୍ଡର କେତେ ଆଉଟରିଚ୍ ଆକ୍ଟିଭିଟି କରନ୍ତି। ଏଇ ପାଣ୍ଡେମିକ୍ ସମୟରେ କେତେ କାମ କରିଛନ୍ତି ସାରା ଓଡ଼ିଶା ପାଇଁ, ସାରା ଭାରତ ପାଇଁ।
ଏବଂ କେବଳ ଏଇ ପାଣ୍ଡେମିକ୍ ନୁହେଁ, ସେ ତ ସବୁବେଳେ କରିଆସୁଛନ୍ତି, କିନ୍ତୁ ଏଇ ପାଣ୍ଡେମିକ୍ ପରେ ସମସ୍ତେ ଆମେ ଦେଖିଛୁ ଯେ କେତେ କାମ କରୁଛନ୍ତି ସେ ଆଉଟରିଚ୍ ପାଇଁ। ଏଠି ହସ୍ପିଟାଲ, କୋଭିଡ଼ ପେସେଣ୍ଟ ପାଇଁ ଚାରି ଚାରିଟା ହସ୍ପିଟାଲ କରିବାଠାରୁ ଆରମ୍ଭ କରି ସମସ୍ତଙ୍କୁ ଖାଇବା ଯୋଗାଇବା, ମାନେ କେବଳ ମଣିଷମାନଙ୍କୁ ନୁହେଁ, ପଶୁ ପକ୍ଷୀ ସମସ୍ତଙ୍କୁ। ତେଣୁ ଏଇ ଯେଉଁ ଆଉଟରିଚ୍ ଆକ୍ଟିଭିଟି ପାଇଁ ମଧ୍ୟ କିଟ୍ ଆଜି ଗର୍ବିତ ଆଉ ନାମିତ ଏବଂ ସେଇ ସବୁ କାମ ପାଇଁ ଆଜି ଆମକୁ ଏଇ ବିଶ୍ୱ ଦରବାରରେ ଏଇ ଟାଇମ୍ସ ହାୟର ଏଜୁକେସନ୍ ର୍ୟାଙ୍କ କରିଛି ଆଉ ସେଥିପାଇଁ ଆମେମାନେ ସମସ୍ତେ ଗର୍ବିତ।
ଯେଉଁଭଳି ଭାବରେ ଦେଖୁଥିଲେ ପ୍ରଫେସର ହୃଷିକେଶ ମହାନ୍ତି ଓ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି କହୁଥିଲେ ଯେ ଗବେଷଣା କଥା କୁହନ୍ତୁ, ଶିକ୍ଷାଦାନ କଥା କୁହନ୍ତୁ, ଆଉଟରିଚ୍ ଆକ୍ଟିଭିଟି ଯେଉଁଭଳି ଭାବରେ ଫାଉଣ୍ଡରଙ୍କର ସମସ୍ତଙ୍କୁ ଖାଦ୍ୟ ଯୋଗାଇବା କଥା, ଏଇ ପ୍ୟାଣ୍ଡେମିକ୍ ସମୟରେ ହସ୍ପିଟାଲ କରିବା କଥା, ଏଇସବୁ ଦିଗରେ ମଧ୍ୟ ଆଗୁଆ ରହିଛି କିସ୍ ବିଶ୍ୱବିଦ୍ୟାଳୟ, କିଟ୍ ବିଶ୍ୱବିଦ୍ୟାଳୟ। ସେଭଳି ଭାବରେ ବିଶ୍ୱସ୍ତରରେ ଏକ ସ୍ୱତନ୍ତ୍ର ମାପକାଠି ବା ସ୍ୱତନ୍ତ୍ର ସ୍ଥାନ ରଖିପାରିଛି। ଆଉ ବିଶେଷ କରି ପୂର୍ବ ଭାରତରେ ଯେଉଁଭଳି ଭାବରେ ଏଇ ରାଙ୍କିଙ୍ଗରେ, ଇମ୍ପାକ୍ଟ ରାଙ୍କିଙ୍ଗରେ 201, ସେଭଳି ଭାବରେ ରିଡ୍ୟୁସିଂ ଇନିକ୍ୱାଲିଟିଜରେ 86 ର୍ୟାଙ୍କରେ ରହିପାରିଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। Times Higher Education Impact Ranking 2021ରେ କିଟ୍ ବିଶ୍ୱବିଦ୍ୟାଳୟ ବିଶ୍ୱର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ଥାନ ପାଇଛି ଏବଂ ଇଏ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ।